ଜିଲ୍ଲା ବାରିପଦା ସହର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଗତକାଲି ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଥିଲା। ପ୍ରବଳ ଉତ୍ତାପରେ ରାସ୍ତାଘାଟ ଶୂନଶାନ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଯେଉଁଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାବାସୀ ମଧ୍ୟ ଆଶଙ୍କାରେ ଅଛନ୍ତି କି ପରବର୍ତ୍ତୀ ସମୟରେ ଅବସ୍ଥା କ'ଣ ହେବ। ବର୍ତ୍ତମାନ ବାରିପଦା ସହର ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ଗତକାଲି ଯେତେବେଳେ ତାପମାତ୍ରା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଥିଲା, ମୟୂରଭଞ୍ଜ ବାରିପଦାରେ ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଥିଲା ଏବଂ ପ୍ରବଳ ଉତ୍ତାପରେ ରାସ୍ତାଘାଟ ଶୂନଶାନ ହୋଇପଡ଼ିଥିଲା। ଡହଳ ବିକଳ ହେଉଥିଲେ ଲୋକେ ଏବଂ ଖରାରେ ବାହାରକୁ ବାହାରିବାକୁ ବାରଣ ମଧ୍ୟ କରାଯାଇଛି। ଥଣ୍ଡା ପାନୀୟ ଦୋକାନରେ ବର୍ତ୍ତମାନ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବାରିପଦା ପାଲଟିଛି ଉତ୍ତପ୍ତ ସହର। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ସକାଳ 8ଟା ପରେ ହେଲାଣି, ବର୍ତ୍ତମାନ କ'ଣ କେମିତି ତାତି ଅନୁଭୂତ ହେଉଛି ମୟୂରଭଞ୍ଜରେ?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ସକାଳ 7ଟା ପରେ ହିଁ ତାତି ପ୍ରବାହିତ ହେଉଛି। ଯଦି ଦେଖିବା, ବାରିପଦା ସହର ସବୁଠୁ ଉତ୍ତପ୍ତ ସହର ରୂପେ ଯେଉଁଭଳି ଭାବରେ ପାଣିପାଗ ବିଭାଗ ସୂଚନା ଦେଇଛି। ଯଦି ଦେଖିବା, 3 ଦିନ ଧରିକି 41 ଡିଗ୍ରୀରୁ ଅଧିକ ରହୁଛି ତାପମାତ୍ରା। ଗତକାଲି ଯଦି ଦେଖିବା, 42 ଡିଗ୍ରୀ ରହିଥିଲା ତାପମାତ୍ରା। ଯେଉଁଭଳି ଭାବରେ ବାରିପଦା ସହରକୁ ଯେଉଁ ଆସୁଥିବା ଲୋକମାନେ ଯେଉଁ ଦେଖୁଥିବେ, ପଞ୍ଚପିଢ଼ି, ବାମନଘାଟି ଏବଂ କପ୍ତିପଦା ଉପକଣ୍ଠ ଲୋକମାନେ ବାରିପଦା ସହରକୁ ଆସୁଛନ୍ତି, ବିଭିନ୍ନ କାମରେ ଆସୁଛନ୍ତି, ମଧ୍ୟ ନାଇଁ ନଥିବାର ସମ୍ମୁଖୀନ ଭୋଗୁଛନ୍ତି। ଯଦି ଦେଖିବା, ଯେଉଁଭଳି ଭାବରେ ତାପମାତ୍ରା ବଢୁଛି, ଯାହାଫଳରେ ଲୋକମାନେ ଶୋଷ ମେଣ୍ଟିବା ପାଇଁ, ତାପମାତ୍ରାକୁ ସହିତ ଇଏ କରିବା ପାଇଁ, ତାଳ ମିଳିବା ପାଇଁ ଯେଉଁଭଳି ଭାବରେ ସେମାନେ ଥଣ୍ଡା ପାନୀୟ ଦୋକାନରେ ସେମାନେ ଭିଡ଼ ଜମାଉଛନ୍ତି। ଯେଉଁଭଳି ଭାବରେ ଡାବ କହିପାରିବା ଏବଂ ଆଖୁରସ କହିପାରିବା, ବିଭିନ୍ନ ଜାଗାରେ ସେମାନେ ଭିଡ଼ ଜମାଉଛନ୍ତି। ଯଦି ଦେଖିବା, ପ୍ରଶାସନ ତରଫରୁ ଯେଉଁ ଦେଖୁଥିବେ, ମୟୂରଭଞ୍ଜ ଜିଲ୍ଲା ଯେଉଁ 404ଟି ଗ୍ରାମ ରହିଛି, ଯେଉଁ ପଞ୍ଚାୟତ ରହିଛି, ବିଭିନ୍ନ ଗ୍ରାମ ରହିଛି, ସେ ଗ୍ରାମ ଅଞ୍ଚଳରେ କିଭଳି ପାଣି ପହଞ୍ଚିବ ତାହା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ବୈଠକ କରାହେଇଛି। ଅନ୍ୟପଟେ ଯଦି ଦେଖିବା, ପ୍ରଶାସନ ତରଫରୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାହେଇଥିଲା। ଯେଉଁ ଲୋକମାନେ ବୟସ୍କ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଯଦି ବାହାରକୁ ବାହାରୁଛନ୍ତି, ସେମାନେ 9ଟା ପରେ ଘରୁ ନ ବାହାରିବା ପାଇଁ ମଧ୍ୟ ସେମାନଙ୍କୁ ସତର୍କ ସୂଚନା ଜାରି କରାହେଇଛି। ଯଦି ଚୁଙ୍ଗା ମାଧ୍ୟମରେ ମଧ୍ୟ ସହର ଯଦି ବାରିପଦା ସହର ଯେଉଁ ରହିଛି, 28ଟା ୱାର୍ଡ ରହିଛି, ୱାର୍ଡ ଅଞ୍ଚଳ ମଧ୍ୟ ପ୍ରଚାର କରାହେଇଛି। ସେମାନେ ଯଦି କୌଣସି ଜରୁରୀ କାମ ଅଛି ଘରୁ ବାହାରନ୍ତୁ, ନହେଲେ ଘରେ ହିଁ ରୁହନ୍ତୁ। ଯେଉଁଭଳି ଭାବରେ ତାପମାତ୍ରା ବଢୁଛି, ନିଶ୍ଚିତ ରୂପେ ଅଂଶୁଘାତର ସମସ୍ୟା ଭୋଗିବାକୁ ପଡ଼େ। ଯଦି ଦେଖିବା, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ଦେଖିବା, ଜଳଛତ୍ର ବ୍ୟବସ୍ଥା ମଧ୍ୟ ଧୀରେ ଧୀରେ କରିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ମଧ୍ୟ ଖୁବ୍ ଶୀଘ୍ର ଏ ଜଳଛତ୍ର ବ୍ୟବସ୍ଥା କରାଯିବ। ଯଦି ଦେଖିବା, ଯେଉଁ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ତାପମାତ୍ରା ମଧ୍ୟ ଯଦି ଲୋକମାନଙ୍କୁ ଅଧିକ ପ୍ରଭାବିତ କରୁଛି ଏବଂ ପ୍ରଭାବ ପକାଉଛି। ଯଦି ଦେଖିବା, ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ଭାବରେ ଜୀବନଯାପନ କରୁଛନ୍ତି। ଯଦି ଦେଖିବା, ସକାଳ 8ଟା ପରେ, ଯଦି ଦେଖିବା ଦିନ 10ଟା ପରେ ଯେଉଁ ଜନ ସମାଗମ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳ ମଧ୍ୟ ଜନଶୂନ୍ୟ ହେଇପଡ଼ୁଛି। ଲୋକମାନେ ମଧ୍ୟ ଯିବା କଷ୍ଟକର ହେଇପଡ଼ୁଛି। ଯଦି ଦେଖିବା, ଯେଉଁ ବାଲେଶ୍ୱର ଗୋଲେଇ, ଯାହା କୃଷ୍ଣଚନ୍ଦ୍ର ଗୋଲେଇ ଦେଖୁଥିବେ, ଯେଉଁ ଭିଡ଼ ଅଞ୍ଚଳ ଦେଖୁଥିବେ, ସେ ଅଞ୍ଚଳ ମଧ୍ୟ ଶୂନଶାନ ହେଇପଡ଼ୁଛି। ମାର୍କେଟ ମଧ୍ୟ ଶୂନଶାନ ହେଇପଡ଼ୁଛି। ଲୋକମାନେ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଯେଉଁଭଳି ଭାବରେ ଖରା ହେଉଛି, ନିଶ୍ଚିତ ରୂପେ ଲୋକମାନେ ପ୍ରଭାବିତ ହେଉଛନ୍ତି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ସୂଚନା ଦେଇଛି ଏବଂ କିଭଳି ଭାବରେ ଲୋକମାନେ ଖରାରୁ ମୁକ୍ତି ପାଇବେ ଏବଂ କିଭଳି ଭାବରେ ସୁରକ୍ଷିତ ରହିବେ ତାହା ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇଛି। ଯଦି ଦେଖିବା, ବାରିପଦା ଦୀର୍ଘ ବର୍ଷ ଧରିକି ଯଦି ଦେଖିବା, ଯେ ଚଳିତ ବର୍ଷ ଯଦି ଆଲୋଚନା କରିବା, ଚଳିତ ବର୍ଷ ଅଧିକା ମାତ୍ରାରେ ତାପମାତ୍ରା ହେଇଥିବା ମଧ୍ୟ ସାଧାରଣ ଲୋକ ମଧ୍ୟ ଗତକାଲି ଆମକୁ ମଧ୍ୟ ସୂଚନା ଦେଇଥିଲେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ଯିଏକି ଜରୁରୀକାଳୀନ ଅଧିକାରୀ ରହିଥିଲେ, ସେ ମଧ୍ୟ କହିଥିଲେ ଲୋକମାନଙ୍କ ପାଇଁ ସଦାବେଳେ ପ୍ରଶାସନ ସତର୍କ ହେଇକି ରହିଛି, କିଭଳି ଭାବରେ ଲୋକମାନେ ଏଇ ଯେଉଁ ତାପମାତ୍ରା ରହୁଛି, ତାପମାତ୍ରା କିଭଳି ଭାବରେ ସମସ୍ୟା ନ ଘଟିବ ଏବଂ ଲୋକମାନେ ହଇରାଣ ନ ହେବେ।
ବିଲକୁଲ, ଯେହେତୁ ତାତି ବଢି ବଢି ଚାଲିଛି, ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରାଯାଉଛି ରବୀନ୍ଦ୍ର, କିନ୍ତୁ ଲୋକଙ୍କର ତ ସେଇ ଚିନ୍ତା ରହୁଛି କି ବର୍ତ୍ତମାନ ଯଦି ଏତିକି ତାତି ହେଲାଣି, ଆଗାମୀ ସମୟରେ ଅଧିକ ତାତି ବଢିବ, ସେତେବେଳେ କ'ଣ କରାଯିବ?
ଯେଉଁ ବୃଦ୍ଧ।
ପ୍ରଶାସନିକ ସ୍ତରରେ ଅଧିକ ତତ୍ପରତା ଏଥିପାଇଁ ଆବଶ୍ୟକତା ରହିଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ।